ସମସ୍ତଙ୍କ ହାତରେ ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ଆଉ ସ୍ମାର୍ଟଫୋନ୍, ଆଉ ସେଲ୍ଫି ଉଠାଇବା ପାଇଁ, ଫଟୋ ଉଠାଇବା ପାଇଁ କିଏ ବା ଇଚ୍ଛା ନ କରେ? ଭଲ ସୁନ୍ଦର ପରିବେଶରେ ଭଲ ଫଟୋଟିଏ ଉଠାଇବା, ତାକୁ ନିଜ ମୋବାଇଲର ଡିପିରେ ରଖିବା କିମ୍ବା ସାଙ୍ଗସାଥୀଙ୍କ ପାଖକୁ ପଠାଇବା ପାଇଁ ସମସ୍ତେ ଚାହାନ୍ତି। ଆପଣ ମଧ୍ୟ ଆପଣଙ୍କର ଫେସବୁକ୍ ହେଉ ବା ହ୍ୱାଟ୍ସଆପ୍ ହେଉ, ଯେତେବେଳେ ଫଟୋଟିଏ ରଖିବେ, ଅତି ସୁନ୍ଦର ବା ଚମତ୍କାର ଫଟୋଟିକୁ ଆପଣ ସେ ଜାଗାରେ ରଖନ୍ତି, କାରଣ ଏ ଫଟୋ ଆପଣଙ୍କର ପରିଚୟ ଅନ୍ୟମାନଙ୍କ ସାମ୍ନାକୁ ଆଣେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନଙ୍କର ଭଲ ଫଟୋ ନଥାଏ ବା ଯେଉଁମାନଙ୍କର ଫଟୋଜେନିକ୍ ଫିଗର ନୁହେଁ, ଯେଉଁମାନେ ଭଲ ଫଟୋ ଉଠାଇ ପାରନ୍ତିନି, ସେମାନେ ତାକୁ ଏଡିଟିଂ କରନ୍ତି, ଫଟୋସପ୍ ବ୍ୟବହାର କରାଯାଏ। ଆମେ ଏମିତି ଦେଖିଛେ ଯେ ଆମେ ଅନେକ ବ୍ୟକ୍ତିଙ୍କୁ ଆମର ସାଙ୍ଗସାଥି ଭିତରେ ଜାଣିଛେ ବା ଅନେକ ସମ୍ପର୍କୀୟଙ୍କୁ ଜାଣିଛେ, ଯେଉଁମାନେ ଦେଖିବା ପାଇଁ ଯେମିତି, କିନ୍ତୁ ତାଙ୍କର ଡିପିରେ ଥିବା ଫଟୋଟି ତାଠାରୁ ଆହୁରି ଅଧିକ ସୁନ୍ଦର ବା ଚମତ୍କାର। ଆମେ ମଧ୍ୟ ବହୁତ ସମୟରେ ଯେତେବେଳେ ସାଙ୍ଗସାଥୀଙ୍କ ପାଖକୁ ଆମେ କିଛି ଫଟୋ ପଠାଇଥାଉ, ନିଜର ଫଟୋଟିକୁ କିଛି ମାତ୍ରାରେ ଏଡିଟିଂ କରି ତାକୁ ଅଧିକ ସୌନ୍ଦର୍ଯ୍ୟକରଣ କରି ବା ଅଧିକ ସୁନ୍ଦରତା ଭରି ସେ ଫଟୋଟିକୁ ପଠାଇଥାଉ। କିନ୍ତୁ ବେଳେବେଳେ ଏ କଥା ମଣିଷକୁ ଅସୁବିଧାରେ ପକାଏ। ଏ କଥା ଆମେ ଏଇଥିପାଇଁ କହୁଛୁ, ଯେମିତି ଏକ ଖବର ଆସୁଛି ବିହାରରୁ, ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାର ବେଟିଆ ଅଞ୍ଚଳରୁ ଆସୁଛି ଏ ଖବର। ଏଠାରେ ଜଣେ ଯୁବକର ବାହାଘର ଥିଲା। ସାଧାରଣତଃ ବାହାଘର ପାଇଁ ବରପକ୍ଷ ଯେମିତି ଥାର୍ଡ ବାର୍ଡ ସହିତ, ବରଯାତ୍ରୀ ସହିତ କନ୍ୟା ଘରକୁ ଯାଆନ୍ତି, ବର ଅନିଲ ଚୌଧୁରୀ ଠିକ୍ ସେମିତି ବାହାରିଥିଲା ଏବଂ ଯେତେବେଳେ ବାଜା ବାଣ ରୋଷଣୀ ଭିତରେ କନ୍ୟା ଘର ପାଖରେ ସମସ୍ତେ ପହଞ୍ଚିଥିଲେ, କନ୍ୟା ଘରେ ବି ଅପେକ୍ଷା କରିଥିଲେ, ବରପକ୍ଷକୁ ସ୍ୱାଗତ କରିଦେଇଥିଲେ, ଭୋଜି ଭାତର ଆସର ଚାଲିଥିଲା ଆଉ ବରକୁ ନିମନ୍ତ୍ରଣ କରାଯାଇ ବେଦୀକୁ ନିଆଯାଇଥିଲା। କନ୍ୟା ମଧ୍ୟ ଆସିଥିଲା, କିନ୍ତୁ ଏଇଠାରୁ ଆରମ୍ଭ ହୋଇଥିଲା ନାଟକବାଜି। କନ୍ୟା ଯେତେବେଳେ ବରର ମୁହଁକୁ ଦେଖିଥିଲା, ସେ କହିଥିଲା ଯେ ଏ ବରକୁ ସେ ବାହା ହେବ ନାହିଁ, କାରଣ ବର ଦେଖିବା ପାଇଁ ସୁନ୍ଦର ନୁହେଁ। ବର ପକ୍ଷରୁ କୁହାଯାଇଥିଲା ଯେ ବରର ଫଟୋ ତ ହ୍ୱାଟ୍ସଆପ୍ ସାହାଯ୍ୟରେ ପଠାଯାଇଥିଲା, କନ୍ୟା ଘର ଲୋକ ଏବଂ କନ୍ୟା ସମସ୍ତେ ବରକୁ ଦେଖିଥିଲେ, ପସନ୍ଦ କରିଥିଲେ। କିନ୍ତୁ କନ୍ୟା ଘର କହିବା କଥା ବା ବିଶେଷ କରି କନ୍ୟା, ମଙ୍ଗୁଳା କନ୍ୟା ଯାହା କହିଲା ଯେ ଯେଉଁ ଫଟୋଟି ଆସିଛି ସେ ଫଟୋରେ ବ୍ୟକ୍ତି ଜଣକ ବା ବର ଜଣକ ଖୁବ୍ ସୁନ୍ଦର ଲାଗୁଛନ୍ତି, କିନ୍ତୁ ଅରିଜିନାଲ ତାଙ୍କୁ ବର୍ତ୍ତମାନ ଦେଖିଲା ପରେ ତାଙ୍କର ପସନ୍ଦ ହେଉନି। ବର ଏକଥା ମଧ୍ୟ ସ୍ୱୀକାର କରିଥିଲା ଯେ ଫଟୋଟି ପଠେଇଛି, ତାକୁ ଅଧିକ ଲାଇଟିଂ ଦିଆଯାଇଛି, ତାର ଚେହେରାକୁ ଅଧିକ ଗୋରା କରିବା ପାଇଁ ଫଟୋରେ ସେ ଚେଷ୍ଟା କରିଥିଲା, ଫଟୋସପ୍ ମାଧ୍ୟମରେ ତାକୁ ଆଉ ଟିକେ ଏଡିଟିଂ କରିଥିଲା ଏବଂ ସୁନ୍ଦର ଫଟୋଟିଏ କନ୍ୟା ଘର ପାଖକୁ ପଠାଇଥିଲା। ବରର ଚେହେରା ଦେଖିଲା ପରେ କନ୍ୟା ଘର ରାଜି ହେଇଥିଲେ ବର ସହିତ କନ୍ୟାକୁ ବାହା ଦେବା ପାଇଁ। କିନ୍ତୁ ବିବାହ ବେଦୀରେ ଯେତେବେଳେ ବରକୁ ଦେଖିଲା କନ୍ୟା, ସେତେବେଳେ ଏକ ବରକୁ ବାହା ହେବା ପାଇଁ ରୋକଠୋକ ମନା କରିଦେଲା। ତାପରେ ଶିଶୁପାଳ ହୋଇ ବର ଫେରିବା ଛଡ଼ା ଆଉ କିଛି ଉପାୟ ନଥିଲା। ଆଉ ଅନିଲ ଚୌଧୁରୀର ବାପା ନାଥୁ ଚୌଧୁରୀ କହିଛନ୍ତି ଯେ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ବନ୍ଧୁବାନ୍ଧବଙ୍କୁ ଡାକିଥିଲେ, ଗାଁରେ ଭୋଜି ଭାତର ଆୟୋଜନ କରିଥିଲେ, ଚତୁର୍ଥୀ ଭୋଜି ପାଇଁ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ସରିଥିଲା ଏବଂ ବର୍ତ୍ତମାନ ସମୟରେ କନ୍ୟା ମନା କରିବା ପରେ ହଠାତ୍ ଆଉ ଗୋଟିଏ କନ୍ୟାକୁ ଯୋଗାଡ଼ କରିବା, ପୁଅକୁ ତା ସହିତ ବାହା ଦେବା ତାଙ୍କ ପକ୍ଷରେ ସମ୍ଭବପର ନୁହେଁ। ତ ମୋବାଇଲରେ ଫଟୋକୁ ଯେଉଁ ପଠାଯାଇଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ, ପୁଅ ତାର ସୁନ୍ଦର କରିଥିବା ଫଟୋଟିଏ ପଠାଇଛି, ଏକଥା ବାପାଙ୍କୁ ମଧ୍ୟ ଜଣାନଥିଲା। ଶେଷରେ ବର ଶିଶୁପାଳ ହୋଇଫେରିଛି ଏବଂ ବରିଆ ପୋଲିସ ଷ୍ଟେସନ ଅନ୍ତର୍ଗତ ଏ ଘଟଣା ଘଟିଛି। ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ପୋଲିସ କିଛି କରିପାରିନି, କାରଣ ଉଭୟ ବରପକ୍ଷ ବା କନ୍ୟା ପକ୍ଷ କୌଣସି ଲିଖିତ ଅଭିଯୋଗ ପୋଲିସ ପାଖରେ ଆଣିନାହାନ୍ତି। ସ୍ଥାନୀୟ ଲୋକମାନେ ଏଥିରେ ହସ୍ତକ୍ଷେପ କରିବା ପରେ ବର ଶିଶୁପାଳ ହୋଇଫେରିଛି। ଏଥିରୁ ଆମେ ବା ଆପଣ ଗୋଟିଏ କଥା ଶିଖିପାରିବା ଯେ ନିଜର ଫଟୋକୁ ବେଳେବେଳେ ଅତି ସୁନ୍ଦର କରି କାହା ଆଗରେ ପେଶ କଲାବେଳେ ନିଜେ ଅପଦସ୍ଥ ହେବା ପାଇଁ ପଡ଼େ। ଆଉ ବିବାହ ଯେତେବେଳେ ଗୋଟେ ପବିତ୍ର ବନ୍ଧନ, ବିବାହ ବନ୍ଧନରେ ଗୋଟେ ଦମ୍ପତି ବାନ୍ଧି ହୁଅନ୍ତି, ସାତ ଜନ୍ମ ପାଇଁ ସାଥୀ ହୁଅନ୍ତି, ଯଦି ଅବିଶ୍ୱାସର ମୂଳ ମଞ୍ଜି ଉପରେ ଗଛଟି, ବିବାହ ଗଛଟି ରହିବ, ତାହେଲେ ନିଶ୍ଚିତ ଭାବରେ ବିବାହ ସଫଳ ହୋଇପାରିବ ନାହିଁ। ସେଇ କଥା ବୋଧହୁଏ ଝିଅ ହୃଦୟଙ୍ଗମ କରିଛି ଯେ ନିଜର ଅରିଜିନାଲ ଫଟୋଟିଏ ନ ଦେଇ ଯେତେବେଳେ ଫଟୋସପ୍ ଜରିଆରେ ସୁନ୍ଦର କରି ଫଟୋଟିଏ ବର ପଠାଉଛି, ତାହେଲେ ଏ ବରକୁ ବିଶ୍ୱାସ କରିବା ବା ଏ ଯୁବକକୁ ବିଶ୍ୱାସ କରିବା କେତେ ସମ୍ଭବ ଏବଂ ଜୀବନ ସାରା ତା ସହିତ ହାତ ଧରି ଚାଲିବା ବୋଧହୁଏ କଷ୍ଟକର। ଏଇ କଥା ଭାବି ବାହା ହେବା ପାଇଁ ମନା କରିଦେଇଛି ଝିଅ। ଆଉ ଝିଅର ଏ ସାହସକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଉଛି।